ଆଜି ଜେଜେ ଚାଲି ଯାଇଛନ୍ତି, ସେଇଟା ତ ମୁଁ ଯେତିକି ମର୍ମାହତ ନୁହଁ, ଯେଉଁ ଛୋଟ ଛୁଆମାନେ ଅଛନ୍ତି ତାଙ୍କ ପାଖରେ, ଜେଜେ ଆସିଲା ଦିନଠୁ ସେମାନେ ସେମିତି ସେ ଚାଟଶାଳୀ ଜଗିକି ରହିଛନ୍ତି। ଆଜି ପର୍ଯ୍ୟନ୍ତ କେବେ ବି ସେ ଘରକୁ ବି ଯାଇନାହାନ୍ତି। ସାର୍ ଫାଷ୍ଟ ତାଙ୍କର 29 ତାରିଖ ଦିନ, ଆମେ 28 ତାରିଖ ଭୁବନେଶ୍ୱର ଆସିଥିଲୁ। ଆସିଲା ପରେ ସେଦିନ ଘରକୁ ଫେରିଥିଲୁ। 29 ତାରିଖ ଦିନ ତାଙ୍କ ଟିକେ କାଶ ହେଲା। କାଶ ହେଲା ପରେ ଗୋଟେ ଜମି ବିବାଦ ଘଟଣାକୁ ନେଇକି ସେ ସାଙ୍ଗେ ସାଙ୍ଗେ କ'ଣ ହେଲା ନା, ସେ ଟିକେ ବହୁତ ନର୍ଭସ୍ ଥିଲେ। ମାନେ ପିଲାଦିନୁ ବି ସେ କୌଣସି କାହାର ଟିକେ ବ୍ଲଡ଼ ବାହାରିବ, କେଉଁଠି ଝଗଡ଼ା ହେବ କି ପାଟି କରିବ, ଏସବୁ ସେ ସହ୍ୟ କରିପାରନ୍ତିନି। ତେଣୁ ଯେତେବେଳେ ସେ ଜାଣିଲେ କି ତାଙ୍କ ବଡ଼ ପୁଅଙ୍କ ସହିତ କିଛି ଗୋଟେ ଆଟାକ୍ ହେଇଛି, ତା 2 ଘଣ୍ଟା ପରେ କି କହିଲେ, ମୋ ଛାତି କ'ଣ ହେଇଯାଉଛି, ମୋ ଦେହ କ'ଣ ହେଇଯାଉଛି, ଆଉ ମୋତେ ଟିକେ ମେଡ଼ିକାଲ ନିଅ। ତାପରେ ଆମେ ସୁକିନ୍ଦା ମେଡ଼ିକାଲ ନେଇ ଆସିଥିଲୁ। ନେଇ ଆସିଲା ପରେ ସେଠି ଭଲ ଲାଗିଲା ତାଙ୍କୁ। ସାଲାଇନ୍ ଗୋଟେ ଦିଆହେଲା ପରେ ତାଙ୍କୁ ଭଲ ଲାଗିଲା, ସୁସ୍ଥ ଥିଲେ। କହିଲେ କି ଘରକୁ ଯିବା ପାଇଁ। ତାପରେ ସେଠୁ ଡକ୍ଟର କ'ଣ କହିଲେ? କହିଲେ ନାଇଁ, ଆମେ ଆଉ ଟିକେ ପ୍ରପର୍ ଚିକିତ୍ସା ପାଇଁ ସେ ଯାଜପୁର ପଠାଇଲେ। ଆମେ ଯାଜପୁର ନେଇକି ଗଲୁ। ଯାଜପୁରରେ ବି ପ୍ରପର୍ ଚିକିତ୍ସା କରାହେଲା। ସେଠି ବି ଆଣ୍ଟିଜେନ୍ ଟେଷ୍ଟ କରାହେଲା କି ତାଙ୍କର ନେଗେଟିଭ୍ ଥିଲା। କିନ୍ତୁ ପୁଣି କିଛି ସମୟ ଘଣ୍ଟେ 2 ଘଣ୍ଟା ପରେ ସନ୍ଧ୍ୟା 5ଟା ବେଳକୁ ସେ କହିଲେ କି ନା, ମୋତେ ବି ସେଇଭଳିଆ ପୁଣି ଟିକେ ଲାଗୁଛି, କାହିଁକି କଫ ମୋର ଜାମ୍ ହେଉଛି। ତାପରେ ସାଙ୍ଗେ ସାଙ୍ଗେ ଆସିକି ଆମ ଜିଲ୍ଲାପାଳ ପହଞ୍ଚିଲେ। ସେ ପହଞ୍ଚିକି ସେ କ'ଣ କଲେ ନା, କହିଲେ ଆଉ ଠିକ୍ ଅଛି, ଆମେ ତାଙ୍କର ପ୍ରପର୍ କେୟାର ନେବା। ଗୋଟେ ପ୍ରାଇଭେଟ୍ ରଖି ସେ ଆମକୁ ଟାଟା ମେଡ଼ିକାଲକୁ ସିଫ୍ଟ କରିଦେଲେ। ତ ଟାଟା ମେଡ଼ିକାଲ ସିଫ୍ଟ କଲା ପରେ ରାତି 10:30ରେ ସେ କି ଆଣ୍ଟିଜେନ୍ ଟେଷ୍ଟ କଲା ପରେ ସେ କହିଲେ କି ନା ସାର୍, କୋଭିଡ଼ ଅଛନ୍ତି। ତାଙ୍କୁ କୋଭିଡ଼ରେ ଆଡ଼ମିସନ୍ କରାଇଲେ। କଲା ପରେ ସେଠି ଯେଉଁ 2 ଦିନ ରହିଲା, ଆମେ ବି ସେଠି, ମୁଁ ବି ନିଜେ ପ୍ରେଜେଣ୍ଟ ଥିଲି। ସେ 2 ଦିନ ପର୍ଯ୍ୟନ୍ତ ସେ ବି କହିଲେ କି ନା ସାର୍, ଭଲ ଅଛନ୍ତି ଆଉ ସ୍ଥିର ଅଛନ୍ତି, ଏମିତି କିଛି ଇମ୍ପ୍ରୁଭ୍ ହେଉନି କି କେସ୍ ଏତେ ବି ମାନେ ସିରିୟସ୍ ନାହିଁ। ମୁଁ କହିଲି ହଉ ଠିକ୍ ଅଛି। ତାପରେ 2 ଦିନ ପରେ ମୋତେ କାହିଁ ଭଲ ଲାଗିଲାନି, ଯଦି ବି କିଛି ହେଉନି, ସବୁବେଳେ କହୁଛନ୍ତି କି ଟ୍ରବୁଲ୍ ଅଛି ବୋଲି। ମୁଁ କହିଲି ସାର୍ ନା, କିଛି ଯଦି ଇମ୍ପ୍ରୁଭ୍ ନ ହେଉଛି ପେସେଣ୍ଟର, ତାହେଲେ ଆମେ ସିଫ୍ଟ କରି ନେଇଯିବୁ ଏମ୍ସକୁ। ସେ ତା ପଛରେ ପୁଣି ମୋତେ କହିଲେ କି ଏମ୍ସ ଆପଣ କରିନେଲା ପରେ ଟ୍ରାଭେଲିଂରେ କିଛି ପ୍ରୋବ୍ଲେମ୍ ହେଇପାରେ, ଆପଣ ଏମ୍ସ କାହିଁକି ନେଇକି ଯିବେ, ଆଉ ଯଦି ନେବା କଥା ନିଅନ୍ତୁ। ତାପରେ ସେଠି ଆମେ ତାଙ୍କ କଥା ମାନିକି ରଖିଲୁ। କହିଲେ କି ଆମେ ପ୍ରପର୍ କେୟାର ନେଉଛୁ। ସନ୍ଧ୍ୟା ତାପରେ ସେଇଦିନ ମୁଁ ସନ୍ଧ୍ୟା 8ଟାରେ ଘରକୁ ଯାଇଛି ସାର୍ଙ୍କ ସହିତ କଥା ହେଇକି। କଥା ହେଇକି ଗଲା ପରେ ସେ ମୋତେ ସକାଳ ମର୍ଣ୍ଣିଂରେ 7ଟା 7:30 ବେଳକୁ ଫୋନ୍ କରି କହୁଛନ୍ତି କି ସାର୍ ବହୁତ ସିରିୟସ୍ ଅଛନ୍ତି, ଆଉ ଆପଣ ଆସନ୍ତୁ, ଆମେ ତାଙ୍କୁ ସମକୁ ସିଫ୍ଟ କରିବୁ। ମୁଁ ସାର୍, ଆପଣଙ୍କ ସହିତ ରାତି 9ଟାରେ ମୁଁ କଥା ହେଇକି ଆସିଲି, ଆଉ ପୁଣି କ'ଣ ଏବେ କହୁଛନ୍ତି ସିରିୟସ୍ ଅଛନ୍ତି? ତାପରେ କହିଲେ ନାଇଁ, ଆପଣ ଆସନ୍ତୁ ଜଲ୍ଦି ମେଡ଼ିକାଲ ଟିକେ ଆସନ୍ତୁ। ତାପରେ ମୁଁ ମେଡ଼ିକାଲ ଯେତେବେଳେ ଯାଏ, ସାର୍ କହିଲେ, ତାପରେ ସେଠୁ ଆମର DM administration total ପ୍ରଶାସନ ଆସିଥିଲେ, ତାଙ୍କ ଥ୍ରୋରେ ସମ୍ ହସ୍ପିଟାଲକୁ ସେ ସିଫ୍ଟ କଲେ। ଆମେ ଏଠି ଆସି 7:40, ସନ୍ଧ୍ୟା 3 ତାରିଖ 7:40ରେ ଏଠି ଆଡ଼ମିସନ୍ କରାହେଲା। କରାଗଲା ପରେ କି ଏଠି ଡକ୍ଟର ଷ୍ଟାଫ୍ ଆମକୁ କହିଲେ କି ନା ସାର୍, ବହୁତ କ୍ରିଟିକାଲରେ ଅଛନ୍ତି ଆଉ ଷ୍ଟେଜ୍ ଭଲ ନାହିଁ, ଆମେ ଚେଷ୍ଟା କରୁଛୁ। ତାପରେ ସେଠି ଆଡ଼ମିସନ୍ କଲା ପରେ ସାର୍ ଚେଷ୍ଟା କଲେ। ତାପରେ ସେଇ ଦିନଠୁ ତାଙ୍କ କିଛି ବି ଇମ୍ପ୍ରୁଭମେଣ୍ଟ ହେଲାନି। ମୁଁ କାଲି ବି ଫୋନ୍ କରିଥିଲି, ସାର୍ କହିଲେ ନାହିଁ, ତାଙ୍କର କିଛି ଇମ୍ପ୍ରୁଭମେଣ୍ଟ ହେଉନି, ସାର୍ ବହୁତ କ୍ରିଟିକାଲରେ ଅଛନ୍ତି ଆଉ ବ୍ଲିଡ଼ିଂ ବହୁତ ଜୋରରେ ହେଉଛି କହିଲା ପରେ ତାପରେ ମୁଁ କହିଲି ହଉ ଠିକ୍ ଅଛି। କହିଲେ ବ୍ଲଡ଼ ଦରକାର, ବି ନେଗେଟିଭ୍ ବହୁତ ରେୟାର ଥିଲା। ଯାହା ହଉ ବହୁତ ମିଡ଼ିଆ ଭାଇଙ୍କ ସପୋର୍ଟରେ ବି ନେଗେଟିଭ୍ ବ୍ଲଡ଼ ମିଳିଯାଇଥିଲା। ତାପରେ ମିଳିଗଲା ପରେ ଟ୍ରିଟମେଣ୍ଟ ଥିଲା। ଆଜି ସକାଳୁ କି ପୁଣି ଫୋନ୍ କଲା, କହିଲେ ନା ସାର୍ ସିରିୟସ୍ ଅଛନ୍ତି, ତାଙ୍କ ହାର୍ଟ ବନ୍ଦ ହେଇଯାଉଛି, ହାର୍ଟ ଚାଲୁନି। ଆଉ ମୁଁ 11ଟା 11:30 ପର୍ଯ୍ୟନ୍ତ ଅପେକ୍ଷା କଲି, ଡକ୍ଟରଙ୍କ ସହିତ ବି କଥା ହେଲି, ଭିଡ଼ିଓ କଲ୍ ବି ଦେଖିଲି କି ଜେଜେଙ୍କ ଅବସ୍ଥା କ'ଣ ଅଛି। କିନ୍ତୁ ସେ କି ମାନେ ସେତିକି ମାନେ କହିପାରୁନଥିଲେ କି ଜେଜେଙ୍କର କ'ଣ ହେବ, ଖାଲି ସିରିୟସ୍ କହୁଥିଲେ। କିନ୍ତୁ 1:28ରେ ଜେଜେ ଡେଥ୍ କରିଗଲେ। ଜେଜେଙ୍କର ଶେଷ କଥା, ମୁଁ ତାଙ୍କ ସହିତ ନିଜେ ଆସିଥିଲି 28 ତାରିଖ ଦିନ ଭୁବନେଶ୍ୱର, ଗଭର୍ଣ୍ଣର ପ୍ରୋଗ୍ରାମ୍ ଥିଲା। ଆଉ ବାଟରେ ଗଲାବେଳକୁ ସେ ମୋତେ ଗୋଟେ କଥା କହିଥିଲେ କି ଆମେ ଘରକୁ ଯିବା, ଆଉ ଆମେ ପ୍ରୋଗ୍ରାମ୍ କରିବାନି, ଆଉ ମୋତେ ତ ଭଲ ଲାଗୁନି, ଥକା ଲାଗୁଛି, ଆଉ ଯିଏ ଆସିବା କଥା ଏଠିକି ଆସିଛନ୍ତି। ମୁଁ କହିଲି ହଉ ଠିକ୍ ଅଛି, ଆମେ ଆଜି ରିଟର୍ଣ୍ଣ କଲେ ଆଉ କୁଆଡ଼େ ଯିବାନି। ସେ କୋଉଠି ଏପର୍ଯ୍ୟନ୍ତ କନଫର୍ମ ହେଇପାରିନି କି ଆମ ଜିଲ୍ଲାପାଳ ମୋତେ କହୁଥିଲେ କି ଯାଜପୁର ଟାଉନ୍ ନେବା ପାଇଁ। ମୁଁ ତାଙ୍କ ସହିତ ରିକ୍ୱେଷ୍ଟ ରଖିଥିଲି, ଜିଏଙ୍କ ସହିତ, ଜେନେରାଲ ଆଡ଼ମିନିଷ୍ଟ୍ରେସନ୍ ସହିତ କଥା ବି ହେଇଥିଲି କି ସାର୍ ଗୋଟେ ରିକ୍ୱେଷ୍ଟ ରଖନ୍ତୁ, ଆପଣ ଗାଁକୁ ପଠାନ୍ତୁ, ବହୁତ ଲୋକ ଅପେକ୍ଷା କରିକି ଅଛନ୍ତି, ଛୋଟ ଛୋଟ ଛୁଆ ବି ଅନେଇଛନ୍ତି, ଆମେ କୋଭିଡ଼ର ପ୍ରୋଟୋକଲ୍ ମାନିବୁ ଆଉ ଏମିତି ରୁଲ୍ ଅଛି ବି। ତାପରେ ସେ ମୋତେ କହିଲେ ହଉ ଠିକ୍ ଅଛି, ମୁଁ ଏପର୍ଯ୍ୟନ୍ତ କନଫର୍ମ କରିନାହାନ୍ତି, କନଫର୍ମ କରି କହିବି।